Hello friends, welcome to my channel. ଆଜି ଆମେ ବନେଇବା ଭେଜ୍ ବିରିୟାନୀ, ଯାହାକି ବହୁତ ସହଜ ଉପାୟରେ ଆଉ ଘରେ ବନେଇ ପାରିବା। ତା'ର ପ୍ରୋସେସ୍ ମୁଁ ଭଲସେ କ୍ଲିଅରଲି ବୁଝେଇଛି, ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଏଠି ମୁଁ କିଛି ପରିବା ନେଇଯାଇଛି, ଯାହାକି କୋବି, ଗାଜର, ବିନ୍ସ। ତାକୁ ଭଲସେ କାଟିକି ଛୋଟ ଛୋଟ କରି ନେଇଯାଇଛି। ଅଦା ରସୁଣକୁ ଛେଚିକି ରଖିଛି ଆଉ କିଛି କେଶରକୁ ମୁଁ ପାଣିରେ ଭିଜେଇ ନେଇଛି। ଆଉ ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ଆଉ ଡାଲଚିନି, ଗୁଜୁରାତି ଆଉ କିଛି ଗରମ ମସଲା ଟାଇପ୍ ତାକୁ ରଖିଛି, ତେଜପତ୍ର ଏଇଭଳି ତ ତାକୁ ନେଇଯାଇଛି। ଏଠି ମୁଁ କେଶରକୁ କିଛି ପାଣି ଦେଇକି ତାକୁ ରଖି ନେଉଛି, ଯାହାକି କଲର୍ ପାଇଁ ଭଲ ଆଉ ଟେଷ୍ଟ ବି ଭଲ ଆସେ। ଏଠି ମୁଁ ଯେତିକି ଚାଉଳ ଦରକାର, ମୁଁ ଏଠି 2 କପ୍ ଚାଉଳକୁ ପାଣିରେ ଭିଜେଇ ନେଉଛି ପ୍ରାୟ 30 ମିନିଟ୍ସ ପାଇଁ। ବାସୁମତୀ ଚାଉଳ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଉଛି ଆଉ ସେଥିରେ ଦେଇଦେଉଛି ରିଫାଇନ୍ ତେଲ, ଯାହାକି ଆମେ ପିଆଜକୁ ଛାଣିବା ପାଇଁ ଦରକାର ହେବ। ଦେଖନ୍ତୁ, ମୁଁ ପିଆଜ ସବୁକୁ ଏଠି ଦେଇଦେଉଛି ଆଉ ତାକୁ ମାନେ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ତ ଏବେ ପିଆଜ ଭାଜି ହେବା ବେଳେ ଆମେ ଏଠି ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ଦେଇଦେବା ଦହି। ଦହି ଆପଣ 4ରୁ 5 ଚାମଚ ଦହି ନେଇଯିବେ। ଫ୍ରେଶ୍ ଦହି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଦହି ନେଲା ପରେ ଏଠି 1 ଚାମଚ ଧନିଆ ପାଉଡ଼ର ନେଇଯାଉଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଦା ରସୁଣର ଛେଚାକୁ ମୁଁ ଏଠି ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି 1 ଚାମଚରୁ 1.5 ଚାମଚ ଲୁଣ ନେଇଛି ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ମିକ୍ସ ହେଲା ପରେ ଏବେ ଆମେ ସେଥିରେ ଦେଇଦେବା ପରିବା ସବୁକୁ, ଗାଜର, କୋବି ଆଉ ବିନ୍ସକୁ। ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଗୋଳେଇ ନେବେ ଭଲସେ, ଯେମିତି ତା ଉପରେ ଗୋଟେ ଦହିର କୋଟ୍ ରହିଯିବ। ଦେଖନ୍ତୁ, ଏଠି ଗୋଳେଇ ହେଇଗଲା। ଏବେ ଆମେ ସେଥିରେ ଦେଇଦେବା ଧନିଆ ଆଉ ପୋଦିନାର ପତ୍ର। ଦେଲା ପରେ ଆକୁ ଭଲସେ ଗୋଳେଇକି ଛାଡ଼ିଦେବା 5 ମିନିଟ୍। ଆଉ ଏପଟେ ଦେଖନ୍ତୁ, ଆମର ପିଆଜ ଭଲସେ ଭାଜି ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ୟାର ଟେଷ୍ଟଟା ବିରିୟାନୀରେ ବହୁତ ହିଁ ଭଲ ଲାଗେ। ଏବେ ଭଲସେ ଭାଜି ହେଇଗଲାଣି। ଆକୁ ଆମେ ଏବେ କାଢ଼ିକି ଟିସୁ ହେଉ କିମ୍ବା ପେପର୍ ଉପରେ ତାକୁ ରଖିଦେବେ, ଯାହାଫଳରେ ତା ଦେହରୁ ତେଲ ଅଂଶ ଗୁଡ଼ିକ ବାହାରିଯିବ ଆଉ ବହୁତ କ୍ରିସ୍ପି ହେବ। ଏବେ ଆମେ ରାଇସ୍ ବନେଇ ନେବା ଆଉ ସେଥିପାଇଁ ମୁଁ ଏଠି ପାଣି ନେଇଯାଉଛି ଆଉ ସେଥିରେ ଦେଇଦେଉଛି ତେଲ ଆଉ କିଛି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ କହିଲେ 1 ଚାମଚ ଲୁଣ ନେଇଛି। ଆଉ ଏବେ ଆମେ ପାଣି ଫୁଟିଲା ବେଳକୁ ଏବେ ଆମେ ଦେଇଦେବା ସେଥିରେ ଚାଉଳ। ଚାଉଳ ଦେଲା ପରେ ମନେ କରିକି ୟାକୁ ଗୋଳେଇ ନେବେ ଥରେ। ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି ଚାଉଳ ଆମର ଭଲସେ ସିଝି ଆସିଲାଣି, ମାନେ 70% ହେଇଗଲାଣି। ତ ଏବେ ଆମେ ୟାକୁ ପାଣି କାଢ଼ି ପାଣି ସେଥିରୁ ଡ୍ରେନ୍ କରିନେବା। ଆଉ ଦେଖନ୍ତୁ, ମାନେ ଭାତ ଆମର ପୁରା ରେଡ଼ି ଆଉ ଗୋଟି ଗୋଟି ହେଇଯାଇଛି। ତ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଏଠି ମୁଁ ସେଥିରେ ଦେଇଦେଉଛି ପନିରକୁ। ପନିରକୁ ଚାହିଁଲେ ଆପଣ ସେମିତି ମଧ୍ୟ ଦେଇପାରିବେ କିମ୍ବା ଭାଜିକି ଦେଇଦେବେ, ନହେଲେ ଭାଙ୍ଗି ଯାଇପାରେ ବି। ତ ଏବେ ୟାକୁ ଭଲସେ ମିକ୍ସ କରିନେବା ଆଉ ଗୋଟିଏ କଡ଼େଇ ବସେଇ ନେବା।
କଡ଼େଇ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଘିଅ 2ରୁ 3 ଚାମଚ। ଘିଅର ଫ୍ଲେଭର୍ ବିରିୟାନୀରେ ବହୁତ ହିଁ ଭଲ ଆସେ। ଦେଖନ୍ତୁ, ଏଠି ଘିଅ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର, ଗୋଲମରିଚ, ଏଇଭଳି ମସଲା ସବୁକୁ। ମସଲା କିଛି ସମୟ ଭାଜି ହେଲା ପରେ ଏବେ ଆମେ ସେଥିରେ ଦେଇଦେବା ଆମେ ଯେଉଁ ଗୋଳେଇକି ରଖିଥିଲେ ପରିବା ସବୁକୁ ଏବେ ଆମେ ଦେଇଦେବା। ଆଉ ତାକୁ ହାଲକା ଗୋଳାଇ ନେବା। ଦେଖନ୍ତୁ, ସେଥିରୁ ପାଣି ଅଂଶ ଗୁଡ଼ିକ ବାହାରି ଆସିଲାଣି। ତ ଏବେ ଆମେ ତାକୁ 60ରୁ 70% ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଦେଇଦେବା ଯେଉଁ ପିଆଜ ଜାରିକି ରଖିଥିଲେ ତାକୁ, ଆଉ ବିରିୟାନୀ ମସଲା ଦେଇଦେବା 2 ଚାମଚ। ଆଉ ଏବେ ଆମେ ସେଥିରେ ଦେଇଦେବା କସୁରୀ ମେଥି। ଆଉ ଆକୁ ଭଲସେ ହେଲା ପର୍ଯ୍ୟନ୍ତ 70% ହେଇଗଲା ପରେ ରଖିନେବା। ତ ଏବେ ଗୋଟେ ପାତ୍ର ନେଇଯିବା ଯେଉଁଥିରେ କି ଆମେ ଦମ୍ ଦେବା। ଟିକେ ତଳ ମୋଟା ହେଇଥିବା ଦରକାର ସେ ପାତ୍ରର। ତ ସେଥିରେ ଆମେ ଦେଇଦେବା ଘିଅ, ଆଉ ତା ଉପରେ ଦେଇଦେବା ଯେଉଁ କରି ଆମେ ବନେଇଥିଲେ ତାକୁ। ଦେଖନ୍ତୁ, କରି ଦେଇଦେବା ଗୋଟେ ଲେୟର୍, ଆଉ ତା ଉପରେ ଦେଇଦେବା ଭାତକୁ। ତାକୁ 4ଟା ଲେୟର୍ କରିକି ଦେବା। ତ ସେଥିପାଇଁ ମୁଁ ଏଠି କିଛି ରାଇସ୍ ଦେଇଦେଉଛି। ତା ଉପରେ ଆମେ ଦେଇଦେବା କେଶରର ଯେଉଁ ପାଣି ଆମେ କରିଥିଲେ ତାକୁ ଦେଇଦେବା, ଯେଉଁଟାକି କଲର୍ ଆଉ ଫ୍ଲେଭର୍ ମଧ୍ୟ ଭଲ ଆସିବ। ତ ଏବେ ଆମେ ଦେଇଦେବା ସେଥିରେ ପିଆଜ ଯେଉଁ ଜାରିକି ରଖିଥିଲେ ତାକୁ, କ୍ରିସ୍ପି ପିଆଜକୁ। ତା ଉପରେ ଆମେ ଦେଇଦେବା ପୋଦିନା ପତ୍ର ଆଉ ଧନିଆ ପତ୍ରକୁ। ଏହାର ଫ୍ଲେଭର୍ ବହୁତ ହିଁ ଭଲ ଆସେ। ହେଲା ପରେ ଏବେ ପୁଣି ଥରେ ଲେୟାର୍ କରିବା। ତ ଫାର୍ଷ୍ଟ ଆମେ କରିକୁ ଦେଇଦେବା। କରିଦେଲା ପରେ ଏବେ ଆମେ ତା ଉପରେ ରାଇସ୍କୁ ଲେୟାର୍ କରିନେବା। ବଳକା ସବୁ ରାଇସ୍ ଆମେ ଏଇ ଲେୟାରରେ ଦେଇଦେବା। ଦେଖନ୍ତୁ, ମୁଁ ରାଇସ୍କୁ ଦେଲା ପରେ ଏବେ ଆମେ ତା ଉପରେ ଦେଇଦେବା କେଶର ପାଣି ସବୁକୁ। ଏଇଟା ଆମର ଯେହେତୁ ଲାଷ୍ଟ ଲେୟର୍, ଆମେ ଏଇଠି ସବୁଯାକ କେଶରକୁ ଦେଇଦେବା। ତା ଉପରେ ଆମେ ଦେଇଦେବା କ୍ରିସ୍ପି ପିଆଜକୁ। ଏଇ ପିଆଜଟି ବିରିୟାନୀରେ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏବେ ଆମେ ଦେଇଦେବା ଏଥିରେ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ। ଆଉ ଏବେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଲା ପରେ ଏବେ ଆଗରୁ ଅଟାକୁ ଚକଟିକି ରଖିଥିବେ, ଯେମିତି ରୁଟି କରନ୍ତି ସେଇଭଳି। ତାକୁ ଏବେ ଆମେ ଦେଇଦେବା ତାର ଚାରିକଡ଼େ, ଯେଉଁ ପାତ୍ରର ଚାରିକଡ଼େ, ଆଉ ତାକୁ ଦମ୍ ଦେବା ପାଇଁ ସାହାଯ୍ୟ କରିବ, ଯେଉଁଥିରେ କି ଏୟାର ଟାଇଟ୍ ରହିବ। ତ ଏବେ ଆମେ ତାକୁ କଭର୍ କରିନେବା। ଦେଖନ୍ତୁ, ଏମିତି ଚାପି ନେବେ। ତ ଏବେ ବିରିୟାନୀ ଦମ୍ ପାଇଁ ରେଡ଼ି ଅଛି। ତ ଏଠି ଆମେ ଗୋଟେ ଆଇରନ୍ ତାୱା ନେଇଯିବା ଆଉ ତାକୁ ଗ୍ୟାସ୍ର ଫ୍ଲେମ୍ ଉପରେ ରଖିନେବା। ଆଉ ଏବେ ଆମେ ତା ଉପରେ ବିରିୟାନୀର ହାଣ୍ଡିକୁ ରଖିନେବା ଆଉ 10 ମିନିଟ୍ ପାଇଁ କୁକ୍ କରିବା ହାଇ ଫ୍ଲେମ୍ରେ। ବାସ୍, ଏବେ ଆମ ବିରିୟାନୀ ରେଡ଼ି ହେଇଗଲାଣି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.